ଲକ୍ କଲେ ଡାଉନ୍ ହେବ ପଲ୍ୟୁସନ୍। ଜହର ପାଲଟିଲାଣି ରାଜଧାନୀ ଦିଲ୍ଲୀର ପାଣି ପବନ। ବିଷାକ୍ତ ବାୟୁର ବଳୟ ଭିତରେ ଘାଣ୍ଟି ହେଉଛନ୍ତି ରାଜଧାନୀବାସୀ। ଘର ଭିତରେ ବି ପିନ୍ଧିବାକୁ ପଡୁଛି ମାସ୍କ। ପ୍ରଦୂଷଣ ସମସ୍ୟାକୁ ନେଇ ଦିଲ୍ଲୀ ସରକାରଙ୍କ ସତ୍ୟପାଠ ପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଆଜି ଏହି ମାମଲାର ଶୁଣାଣି ବେଳେ ଦିଲ୍ଲୀ ସରକାରଙ୍କୁ କୋର୍ଟ ଭର୍ତ୍ସନା କରିଛନ୍ତି। ପଡ଼ୋଶୀ ରାଜ୍ୟରେ ନଡ଼ା ଜଳା ଯୋଗୁଁ ପ୍ରଦୂଷଣ ବଢ଼ୁଥିବା ସତ୍ୟପାଠରେ ଦର୍ଶାଯାଇଥିଲା, ଯାହାକୁ ନେଇ ସରକାରଙ୍କୁ ତାଗିଦ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପ୍ରଦୂଷଣ ବୃଦ୍ଧି ଲାଗି ପରିବହନ, ଶିଳ୍ପ, ଯାନବାହନ ଦାୟୀ। ମାତ୍ର 10 ପ୍ରତିଶତରୁ କମ୍ ପ୍ରଦୂଷଣ ନଡ଼ା ଜଳା ଯୋଗୁଁ ହେଉଛି ବୋଲି କେନ୍ଦ୍ର ସରକାର କୋର୍ଟରେ ଯୁକ୍ତି ରଖିଛନ୍ତି। ଏଭଳି ସଙ୍କଟ କାଳରେ ଦୀର୍ଘମିଆଦୀ ସମାଧାନ ନୁହେଁ, ତତ୍କାଳ ସମାଧାନ ଉପରେ ଚିନ୍ତା କରିବାକୁ କୋର୍ଟ କହିଛନ୍ତି। ଦିଲ୍ଲୀରେ ଅଡ୍ ଇଭିନ୍ ଗାଡ଼ି ଚାଳନା ସହ ଟ୍ରକ୍ ପ୍ରବେଶ ଉପରେ କଟକଣା ଲଗାଇବାକୁ ପରାମର୍ଶ ଦେଇଛନ୍ତି। ଏହାଛଡ଼ା କେଉଁ ଶିଳ୍ପାନୁଷ୍ଠାନ ଓ ବିଦ୍ୟୁତ୍ ପ୍ରକଳ୍ପ ବନ୍ଦ କରାଯାଇପାରିବ, ସେ ଦିଗରେ ଦୃଷ୍ଟି ଦେବାକୁ କୁହାଯାଇଛି।
35 से 40% दिल्ली का पोल्यूशन स्टबल बर्निंग से ही है, लेकिन वो कह रहे हैं, ओरली सॉलिसिटर जनरल कह रहे हैं कि 10% से कम है। तो ये बात समझ में नहीं आती। या तो ये इलेक्शन टाइम है, ये लोग फार्मर्स को डिस्प्लीज नहीं करना चाहते हैं। As it is farmers agitation चल रहा है वहां पे। जो कंस्ट्रक्शन एक्टिविटी है, इसको बैन करना से बजाय कंस्ट्रक्शन एक्टिविटी को रेगुलेट करना चाहिए और उससे बड़े आसानी से दिल्ली का पोल्यूशन।
प्रश्न इसका है कि हम केंद्र सरकार के पास सारे फैक्ट हैं, केंद्र सरकार के साथ मिल करके हम तो दिवाली के अगले दिन से ही ये इस बात का निवेदन कर रहे हैं कि मिल के काम करना पड़ेगा, क्योंकि दिल्ली के अंदर जो पोल्यूशन की समस्या है वो एक भौगोलिक जो एयर सेट का मसला है वो है, और मिल बैठ करके हम इस काम को आगे बढ़ाएंगे। सुप्रीम कोर्ट की तरफ से भी कोई डायरेक्शन आता है, उसको भी फॉलो करेंगे।
ଆଜିଠୁ ଦିଲ୍ଲୀରେ ଲାଗୁ ହୋଇଛି ପ୍ରଦୂଷଣ କଟକଣା। ସ୍କୁଲ, କଲେଜ ସମେତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ କରାଯାଇଛି। ସରକାରୀ ଚାକିରିଆଙ୍କୁ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ରହିଛି। ଏହାର କ୍ୱାଲିଟି ଉପରେ ନିୟନ୍ତ୍ରଣ କରିବାକୁ କାଲି ବସିବ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ପଞ୍ଜାବ, ହରିୟାଣା, ଦିଲ୍ଲୀ ଓ ଉତ୍ତରପ୍ରଦେଶ ସରକାର ଏଥିରେ ସାମିଲ ହେବେ। ସେପଟେ ପୁରୁଣା ଗାଡ଼ି ବ୍ୟବହାର ରୋକିବାକୁ ଅଣ୍ଟା ଭିଡ଼ିଛି ଦିଲ୍ଲୀ ଟ୍ରାଫିକ୍ ପୋଲିସ। ପୁରୁଣା ଗାଡ଼ି ଧରିବା ଲାଗି 170 ସ୍ଥାନରେ ଚେକିଂ କରାଯାଉଛି। 13ଟି ହଟସ୍ପଟ୍ରେ ଟ୍ରାଫିକ୍ ପୁଲିସ ମୁତୟନ କରାଯାଇଛି। ରାଜଧାନୀରେ ଗତ 2 ଦିନ ଅପେକ୍ଷା ଆଜି ପ୍ରଦୂଷଣର ମାତ୍ରା ସାମାନ୍ୟ ହ୍ରାସ ପାଇଛି। ହେଲେ ଏବେ ବି ସ୍ଥିତି ଅତି ଖରାପ ସ୍ତରରେ ରହିଛି। ଆସନ୍ତାକାଲି କୋର୍ଟରେ ରିପୋର୍ଟ ଦାଖଲ ପରେ ନଭେମ୍ବର 17ରେ ମାମଲାର ପରବର୍ତ୍ତୀ ଶୁଣାଣି କରିବେ supreme court. Bureau report, Nandighosh TV.